ଓଡିଶା ପ୍ରସିଦ୍ଧ କାଳୀପୂଜା ପ୍ରସ୍ତୁତିର ଚୂଡାନ୍ତ। ଏବେଠାରୁ ସଜେଇ ହେଲାଣି ବାସୁଦେବପୁର ସହର। ମାଙ୍କର ପୂଜା ରୀତିନୀତି, ଆଲୋକସଜ୍ଜା, ତୋରଣ, କଳସ ଶୋଭାଯାତ୍ରା ସବୁ କିଛି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ଲାଗି ବାସୁଦେବପୁରରେ ଥିବା ଚାରିଟି କାଳୀପୂଜା କମିଟିର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ନେଇ ପ୍ରଶାସନିକ ଅଧିକାରୀମାନଙ୍କର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି।
ବାସୁଦେବପୁରରେ ଇଏ କମିଟି 1994ରେ ଆରମ୍ଭ ହୋଇଥିଲା। ଏହାର ରୌପ୍ୟ ଜୟନ୍ତୀର ଅବଧି ସରିଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ଆମେ ତାହା ପାଳନ କରିପାରିନୁ। ଏଇଥର ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ତତ୍ସହିତ ଆମର ବାସୁଦେବପୁରରେ କାଳୀଙ୍କ ମନ୍ଦିର ନଥିଲା। ଏଥର ଆମେ ମୁଗୁନି ପଥରରେ ବିଗ୍ରହ ମୂର୍ତ୍ତି ଏଇ ମନ୍ଦିରରେ ପ୍ରତିଷ୍ଠା କରୁଛୁ ଏବଂ ଏ ଲୋକଙ୍କୁ ଆକର୍ଷଣ କରିବା ପାଇଁ ରାମଦୋଳି, ମୀନା ବଜାର ଏବଂ ବିଭିନ୍ନ ଆଲୋକର ସଜାସଜି କରୁଛୁ। ଚାରି କମିଟିର ନିଷ୍ପତ୍ତି ଅନୁସାରେ ଆମର ଯାହା ହୁଏ ଚାରି କମିଟି ମାଧ୍ୟମରେ ନିଷ୍ପତ୍ତି ନେଇ କରାଯାଏ। ପ୍ରଶାସନ ଆମକୁ କଥା ଦେଇଛନ୍ତି ଏବଂ ସହଯୋଗ ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭିଡ଼ କମିବା ପାଇଁ ସନ୍ଧ୍ୟାବେଳେ ଭାରି ଯାନ ଏଠିକି ସହର ମଧ୍ୟକୁ ପ୍ରବେଶ କରିବ ନାହିଁ ଏବଂ ଯେଉଁ ଛିନତାଇ ହୁଏ, ଚୋରି ହୁଏ, ସେଥିପାଇଁ ପ୍ରଶାସନ ତା'ର ବ୍ୟବସ୍ଥା କରିବ ଏବଂ ଆମ କମିଟିର ସମସ୍ତ ମେମ୍ବରମାନେ ରାସ୍ତା ପାଖେ ପାଖେ ରହିବେ, ଯେମିତି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ। ମୁଖ୍ୟ ଆକର୍ଷଣ ଆମର ରହିବ ଏଥର ଆଲୋକ ସଜାସଜି। ବାସୁଦେବପୁରଟା ପ୍ରାୟ କଭର କରିଯାଉଛି ଆଲୋକ ସଜାସଜିର। ଆମ କମିଟିର ଏଥର ମୁଖ୍ୟ ଆକର୍ଷଣ ରହିବ ପୁରା ମନ୍ଦିରଟାକୁ ଆମେ ଫୁଲ ତୋରଣରେ ସଜେଇବୁ। ମେସେଜ ରହିବ ଏଥର ଆମେ ପଥର, ଯେହେତୁ ପଥର ବିଗ୍ରହ ଏଠି ପ୍ରତିଷ୍ଠା ହେଉଛନ୍ତି, ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କାଳୀ ପୂଜାକୁ ଉପଭୋଗ କରନ୍ତୁ। 2 ବର୍ଷ ଯେହେତୁ ଲୋକମାନଙ୍କର ଆନନ୍ଦ ଉତ୍ସାହ କମିଯାଇଥିଲା, ଯେହେତୁ ପୂଜା ପର୍ବାଣୀ ହେଇନଥିଲା, ଏଥର ସେ କଟକଣା ଦୂର ହୋଇଛି। ସମସ୍ତେ ଆସିକି ମାଆଙ୍କ ଆଶୀର୍ବାଦ ନେଇ ଏଠି ଯେଉଁ ମୀନା ବଜାର ପଡ଼ିଛି, ରାମଦୋଳି ପଡ଼ିଛି।
ଚଳିତ ବର୍ଷ କରୋନା କଟକଣା ହଟିଯିବା ପରେ ଏହି ଓଡିଶା ପ୍ରସିଦ୍ଧ କାଳୀପୂଜାକୁ ସରଳ ସୁନ୍ଦର କରିବା ଲାଗି ସମସ୍ତ ପୂଜା ମଣ୍ଡପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ମା ଓ ପାର୍ଶ୍ୱ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାକୁ ମୂର୍ତ୍ତି କାରିଗର ଦିନରାତି ଏକ କରିଛନ୍ତି। ଓଡିଶା ଛଡା ବାହାର ରାଜ୍ୟର ବ୍ୟବସାୟୀମାନେ ବି ନିଜର ବାଣିଜ୍ୟ ପସରା ମେଲାଇବା ପାଇଁ ସ୍ଥାନ ଚୟନ କରିସାରିଛନ୍ତି। ଯଦିଓ ସମ୍ଭାବ୍ୟ ବାତ୍ୟା ସେମାନଙ୍କ ମନରେ କିଛିଟା ଛନକା ସୃଷ୍ଟି କରୁଛି। ଓଡିଶା ପ୍ରସିଦ୍ଧ ବାସୁଦେବପୁର କାଳୀପୂଜାର ରହିଛି ସ୍ୱତନ୍ତ୍ର। ଏଠାରେ ଦୀର୍ଘ 18 ଦିନ ଧରି ମାଙ୍କ ପୂଜା ହୁଏ। 1942 ମସିହାଠାରୁ ବାସୁଦେବପୁର ମୁଖ୍ୟ ଛକରେ ହେଉଥିବା ସାର୍ବଜନୀନ କାଳୀପୂଜାକୁ ଛାଡ଼ି କଚେରୀ ବଜାରର ବସଷ୍ଟାଣ୍ଡ କାଳୀ, ହାଇସ୍କୁଲ ଛକ କାଳୀ, ବ୍ଲକ ଛକ କାଳୀ ଭଳି ଚାରୋଟି ମଣ୍ଡପରେ ପୂଜା ପାଆନ୍ତି ମା।
ଦୀର୍ଘ 2 ବର୍ଷ ଧରିକି ଯେଉଁ କରୋନା ପାଇଁ, କରୋନା କଟକଣା ଭିତରେ ସେମିତି ପାଳିତ ହେଉନଥିଲା। ଏ ବର୍ଷ ଟିକେ ଜାକଜମକରେ ପାଳିତ ହେବ ଏବଂ ଲୋକ ସଂଖ୍ୟା ବହୁତ ପରିମାଣରେ ବଢ଼ିବ ବୋଲି ଆମର ଆଶା। ଏବଂ ଆମକୁ ପୋଲିସ ପ୍ରଶାସନ କଥା ଦେଇଛି, ଆଶ୍ୱାସନା ଦେଇଛି ଯେ ଏଥର ପୂର୍ଣ୍ଣ ଭାବରେ ସହଯୋଗ କରିବ, ଯଦି ଯେଉଁ ଭିଡ଼ ହେଲେ ନିୟନ୍ତ୍ରଣ କରିବା ପାଇଁ। ତା ସହିତ ଆମ କମିଟିର ସବୁ ସଦସ୍ୟମାନଙ୍କୁ ବି କୁହାଯାଇଛି, ଯଦି ବେଶୀ ଭିଡ଼ ହୁଏ ତାକୁ ନିୟନ୍ତ୍ରଣ କେମିତି କରାଯିବ ତାର ମିଟିଂ ହେଇକି ଆମର ପାସ୍ ହେଇଛି ଯେ ସମସ୍ତେ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିବେ ପ୍ରଶାସନକୁ। ଏଠାରେ ବାସୁଦେବପୁର ଚାରୋଟି ମେଢ଼ ହେଉଛି। ଆମର ଏଟା ହେଲା ହେଉଛି ସାର୍ବଜନୀନ କାଳୀପୂଜା ହାଇସ୍କୁଲ ଛକ କମିଟି।
ଭିଡ଼କୁ ଆଖି ଆଗରେ ରଖି ପ୍ରତ୍ୟେକ ମଣ୍ଡପରେ ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଦର୍ଶକମାନଙ୍କୁ ଆକର୍ଷଣ କରିବାକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ରାମଦୋଳିର ବ୍ୟବସ୍ଥା ରହିଛି।
ଦୀର୍ଘ 2 ବର୍ଷ ଧରି ଯେଉଁ କରୋନାର ପ୍ରଭାବ ଥିଲା, ତେଣୁ ଲୋକମାନେ କୌଣସି ତୀର୍ଥ ବା କୌଣସି ଦେବାଦେବୀ ଦର୍ଶନ କରିପାରୁନଥିଲେ। ଯାହା କରୋନାର ପ୍ରକୋପ ଧୀରେ ଧୀରେ କମିଯାଇଛି, ତେଣୁ ଲୋକମାନଙ୍କ ଦର୍ଶନ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଠି ଜନଗହଳି ହେବ, ତେଣୁ ଆମର ଚାରିଟି କମିଟି ବାସୁଦେବପୁରରେ ରହିଛି। ସେଇ ଚାରିଟି କମିଟି ମିଳିତ ଭାବରେ ଆମେ ଏକ ବୈଠକ ଡାକିଥିଲୁ। ସେଇ ବୈଠକରେ ଶୃଙ୍ଖଳା ସହିତ କିପରି ଆମେ କଳସ ବୁଡ଼ା କାର୍ଯ୍ୟକ୍ରମ କରିବୁ ତାହା ସ୍ଥିର ହୋଇଛି। ଏତଦ୍ ଭିନ୍ନ ଆମର ଭସାଣି ମଧ୍ୟ ଏକ ସାଥିରେ ହେବ। ଆମେ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜାକୁ ଆମେ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ କୌଣସି ଅର୍ଡ଼ର ଦେଇନାହିଁ, ତଥାପି ଆମେ ଭାବୁଛୁ ନଭେମ୍ବର 13ରେ ଆମେ ଭସାଣି କରିବୁ। ଏହା କାହିଁକିନା ଆମର ଚାରିଟି କମିଟି, ଚାରିଟି କମିଟିର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ସମ୍ପାଦନ ପରେ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନକୁ ଆମେ ଅନୁରୋଧ କରିଛୁ ଏବଂ ସେମାନେ ଆମକୁ ଚାରିଟି କମିଟିରେ ତାଙ୍କର କନେଷ୍ଟବଳ ଯୋଗାଇ ଦେବେ। ଏତଦ୍ ଭିନ୍ନ ଆମର ଯେଉଁ କମିଟିର ସଭ୍ୟମାନେ ଅଛନ୍ତି, ଶୃଙ୍ଖଳା ସହିତ କିପରି ଦର୍ଶନ କରିବେ ଦର୍ଶକମାନେ, ତାର ବ୍ୟବସ୍ଥା ମଧ୍ୟ କରିଛୁ। ବର୍ତ୍ତମାନ ଯାଇକି ଶୃଙ୍ଖଳା ସହିତ ଆମେ କାର୍ଯ୍ୟକ୍ରମ କରିବୁ। ଆମର କାର୍ଯ୍ୟ ଯେଉଁ ତୋରଣ ମୂର୍ତ୍ତି ଶେଷ ପର୍ଯ୍ୟାୟରେ, ଆଉ ଆମେ ଏକୁ କିପରି ମାନେ ଇଏ ପୌରାଣିକ ମତରେ କରିଛୁ। ମା ଯଶୋଦାର ଯେଉଁ ବିଶ୍ୱରୂପ ଦର୍ଶନ ଏବଂ ମାର୍କଣ୍ଡେୟର ଯେଉଁ ଅଗାଢ଼ ଭକ୍ତି ଶିବଙ୍କ ଉପରେ ଅଛି, ତାକୁ ସାଇଡ଼ ପାର୍ଶ୍ୱରେ ଆମେ ଦେଇଅଛୁ। ଆଉ ଅନ୍ୟମାନେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହଁ, ଏତଦ୍ ଭିନ୍ନ ସନ୍ଧ୍ୟାରେ ଆମେ ଭୁବନେଶ୍ୱର ସଂସ୍କୃତି ବିଭାଗକୁ ଗୋଟେ ଚିଠି ଲେଖିଛୁ। ସେ ଆମକୁ 5ଟି ଟ୍ରୁପ୍ ଦେବାର ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଦେଲେ ଆମେ ଭଜନ ସନ୍ଧ୍ୟା ମଧ୍ୟ 4-5 ଦିନ କାର୍ଯ୍ୟକ୍ରମ।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।